ବିଷ ବଳୟରେ ରାଜଧାନୀ ଦିଲ୍ଲୀ। କିଛିଦିନ ହେବ ରାଜଧାନୀକୁ ଅଣନିଶ୍ୱାସୀ କରିଦେଉଛି ବାୟୁ ପ୍ରଦୂଷଣ, ଯାହା ଏବେ ସମସ୍ତଙ୍କ ଚିନ୍ତାର ବିଷୟ ପାଲଟିଛି। ଧୀରେ ଧୀରେ ଶୀତ ବଢୁଥିବା ବେଳେ ଦିଲ୍ଲୀ ବାୟୁର ମାନ ବେଶୀ ବିଷାକ୍ତ ହେବାରେ ଲାଗିଛି। ସୂଚନା ଅନୁସାରେ ରାଜଧାନୀ ନୂଆଦିଲ୍ଲୀରେ ବାୟୁର ଗୁଣବତ୍ତା ସାଂଘାତିକ ଶ୍ରେଣୀରେ ରହିଛି। ସେଥିପାଇଁ ମହାନଗରୀ ଏହି ବିଷାକ୍ତ ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଛି। ସୁଇସ୍ ଗ୍ରୁପ୍ ଆଇକ୍ୟୁଏୟାରର ତଥ୍ୟ ଅନୁଯାୟୀ ବିଶ୍ୱର ଟପ୍ 10 ପ୍ରଦୂଷିତ ସହର ଭିତରେ କୋଲକାତା, ମୁମ୍ବାଇ ସମେତ ଦିଲ୍ଲୀ ପ୍ରଦୂଷିତ ସହର ମଧ୍ୟରେ ରହିଛି। ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ଭାରତର ରାଜଧାନୀ ଦିଲ୍ଲୀକୁ କୁହାଯାଉଛି। ଆଜି ସକାଳ 7:30 ସୁଦ୍ଧା ଏକ୍ୟୁଆଇ 483 ସହ ନୂଆଦିଲ୍ଲୀ ପୁଣି ଥରେ ରିଅଲ ଟାଇମ୍ ପ୍ରଦୂଷଣ ତାଲିକାର ଶୀର୍ଷରେ ରହିଛି। ସେହିପରି ଲାହୋର 371 ଦ୍ୱିତୀୟ ସ୍ଥାନରେ ଅଛି। ବାୟୁ ପ୍ରଦୂଷଣ ଦ୍ୱାରା ସର୍ବାଧିକ ପ୍ରଭାବିତ ହେଉଥିବା ପାଞ୍ଚଟି ସହର ମଧ୍ୟରେ କୋଲକାତା ଓ ମୁମ୍ବାଇ ସହର ରହିଛି, ଯାହାର ଏକ୍ୟୁଆଇ ସ୍ତର ଯଥାକ୍ରମେ 206 ଓ 162 ରହିଛି। ଅଧିକାରୀମାନେ କହିଛନ୍ତି ଯେ କମ୍ ତାପମାତ୍ରା, ପବନର ଅଭାବ ଏବଂ ପଡ଼ୋଶୀ ରାଜ୍ୟଗୁଡ଼ିକରେ ନଡ଼ା ଜାଳିବା କାରଣରୁ ବାୟୁ ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କେତେକ ମନିଟରିଂ ଷ୍ଟେସନରେ ଏକ୍ୟୁଆଇ 550 ପାଖାପାଖି ରହିଛି। ଏହା କାରଣରୁ ନୂଆଦିଲ୍ଲୀର 20 ନିୟୁତ ବାସିନ୍ଦାଙ୍କ ମଧ୍ୟରୁ ଅଧିକାଂଶ ଲୋକେ ଆଖିରେ ଜଳାପୋଡ଼ା ଓ ଗଳାରେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଏକ୍ୟୁଆଇ 0ରୁ 50 ଭିତରେ ରହିଲେ ଭଲ ବୋଲି ବିବେଚନା କରାଯାଉଥିବା ବେଳେ 400 500 ମଧ୍ୟରେ ରହିବା ଅତି ସାଂଘାତିକ ବୋଲି କୁହାଯାଉଛି, ଯାହାକି ସୁସ୍ଥ ଲୋକଙ୍କୁ ପ୍ରଭାବିତ କରିବା ସହ ରୋଗରେ ପୀଡ଼ିତ ଥିବା ଲୋକଙ୍କ ପାଇଁ ଅଧିକ ବିପଦ ଆଣିଥାଏ। ଦିଲ୍ଲୀରେ PM 2.5 ନାମରେ ପରିଚିତ ସୂକ୍ଷ୍ମ କଣିକାର ସାନ୍ଦ୍ରତା ପ୍ରତି ଘନମିଟର ପିଛା 523 ମିଲିଗ୍ରାମ ଥିଲା, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦିତ ମାତ୍ରାଠାରୁ 104.6 ଗୁଣ ଅଧିକ। ଏହା ମନୁଷ୍ୟ କେଶଠାରୁ ପ୍ରାୟ 30 ଗୁଣ ପତଳା। ଫୁସ୍ଫୁସ୍ ମାଧ୍ୟମରେ ରକ୍ତବାହିକାରେ ପ୍ରବେଶ କରିପାରୁଥିବା ଏହି କଣିକାଗୁଡ଼ିକର ଦୀର୍ଘକାଳୀନ ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ହୃଦୟ ଏବଂ ଶ୍ୱାସକ୍ରିୟା ଜନିତ ସମସ୍ୟା ସୃଷ୍ଟି କରିଥାଏ। ଆଜିଠାରୁ ଜାତୀୟ ରାଜଧାନୀରେ ସାମ୍ପ୍ରତିକ ବାୟୁ ପ୍ରଦୂଷଣ ପରିପ୍ରେକ୍ଷୀରେ ଅନେକ କଠୋର କଟକଣା ଲାଗୁ ହୋଇଛି। ଏବେ ଦିଲ୍ଲୀରେ ମିନି ଲକଡାଉନ ଭିତରେ ଜନସାଧାରଣଙ୍କ ପ୍ରଦୂଷଣ ସ୍ଥିତିରେ ସୁଧାର ଆଣିବାକୁ ପ୍ରୟାସ କରାଯାଉଛି। ଆଗକୁ ଦୀପାବଳି ଆସୁଥିବାରୁ ବାୟୁ ପ୍ରଦୂଷଣର ମାତ୍ରା ବଢ଼ିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ଗାଡ଼ି ଚାଳକଙ୍କ ପାଇଁ ଅନେକ ନିୟମ ଲାଗୁ କରିବାକୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।